କିଙ୍ଗ ଖାନଙ୍କ ପତ୍ନୀ ଗୌରୀ ଖାନଙ୍କ ନାଁରେ ଥାନାରେ ମାମଲା। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଗୌରୀଙ୍କ ବିରୋଧରେ ଠକେଇ କରିଥିବା ନେଇ ଏକ ମାମଲା ରୁଜୁ ହୋଇଛି। ମୁମ୍ବାଇରେ ରହୁଥିବା ଜଣେ ବ୍ୟକ୍ତି ଗୌରୀଙ୍କ ବିରୋଧରେ ଏହି ଏତଲା ଦେଇଛନ୍ତି। ଗୌରୀ ଖାନଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ସଂହିତା ତଥା ଆଇପିସିର ଧାରା 409 ଅନୁଯାୟୀ ମାମଲା ପଞ୍ଜୀକୃତ ହୋଇଛି। ସୂଚନା ମୁତାବକ, ମୁମ୍ବାଇର Jaswant Saha Tulsiani Construction and Developers Limited ଠାରୁ କୋଟିଏ ଟଙ୍କାର ଏକ ଫ୍ଲାଟ୍ କିଣିଥିଲେ। ଇତିମଧ୍ୟରେ ସେ 86 ଲକ୍ଷ ଟଙ୍କା ପଇଠ ବି କରିସାରିଛନ୍ତି। ତଥାପି ତାଙ୍କୁ ଫ୍ଲାଟ୍ ମିଳିନାହିଁ। ତେଣୁ ସେ ଗୌରୀ ଖାନଙ୍କ ନାଁରେ ଅଭିଯୋଗ କରିଛନ୍ତି। ଗୌରୀ ଏହି କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର ଅଛନ୍ତି। ଏଣୁ ସେ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି। ସେ ଗୌରୀଙ୍କ ସମେତ ତୁଲସିଆନୀ କନଷ୍ଟ୍ରକ୍ସନ ଆଣ୍ଡ ଡେଭଲପମେଣ୍ଟ ଲିମିଟେଡର ସିଏମଡି ଅନିଲ କୁମାର ତୁଲସିଆନୀ ଓ ନିର୍ଦ୍ଦେଶକ ମହେଶ ତୁଲସିଆନୀଙ୍କ ବିରୋଧରେ ମଧ୍ୟ ଅଭିଯୋଗ କରିଛନ୍ତି। ଏହି କମ୍ପାନୀର ଗୌରୀ ବ୍ରାଣ୍ଡ ଆମ୍ବାସାଡର ଥିବାରୁ ସେ ପ୍ରଭାବିତ ହୋଇ ଫ୍ଲାଟ୍ କିଣିଥିବା କହିଛନ୍ତି। କିନ୍ତୁ ଏବେ ଠକାମିର ଶିକାର ହୋଇଥିବାରୁ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।